ନମସ୍କାର ସାଙ୍ଗମାନେ, ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଆଉ ଏକ ନୂଆ ରେସିପି, ଯାହାର ନାମ ହେଉଛି ଭାତର ଛୁଙ୍କ। ଆମେ ଯେଉଁ ପଖାଳ ଭାତ ବାସି ହେଇଯାଉଛି ତାକୁ ଫୋପାଡ଼ି ଦେଉଛନ୍ତି, କିନ୍ତୁ ଆମେ ନ ଫୋପାଡ଼ି ଏମିତି ଭାବରେ ବନେଇବା। ଆସନ୍ତୁ, କଡ଼େଇ ଗରମ କରିକି କଡ଼େଇରେ 2 ଚାମଚ ତେଲ ପକାଇ ଦେଇଛି, 3ଟି ତେଜପତ୍ର, 3ଟି ଲଙ୍କା ପକାଇ ଦେଇଛି। ତେଜପତ୍ର ଲଙ୍କା ହେଇଗଲାଣି। ଏବେ ପିଆଜ ଗୋଟେ ଛୋଟ ଛୋଟ କରି କାଟିଛି, ଏହାକୁ ପକାଇକି ଭଲ ଭାବେ ଭାଜିଦେବି ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ପକାଇ ଦେଇକି ଏହାକୁ ଭଲ ଭାବେ ମିକ୍ସ କରିଦେବି। ଏଠି ପଖାଳ ଭାତକୁ ଛାଙ୍କି ଦେଇଥିଲି, ତାହାକୁ ଏବେ ଏଥିରେ ଭଲ ଭାବେ ମିକ୍ସ କରିଦେବି। ଏମିତି ଧୀରେ ଧୀରେ ଭଲ ଭାବେ ମିକ୍ସ କରିଦେବି। ଏହାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଥିରେ ଭଜାର ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଲି। ପକାଇକି ଏହାକୁ ଭଲ ଭାବେ ମିକ୍ସ କରିଦେବି। ଏହାକୁ ଭଲ ଭାବେ ମିକ୍ସ କରିବି। ଧୀରେ ଧୀରେ ଏମିତି ଭାବରେ ମିକ୍ସ କରିବି, ନହେଲେ ଭାତ ଲାଗିଯିବ ଯଦି ଜୋରରେ କରିବି। ଏବେ ଏଥିରେ ହାଫ୍ ଚାମଚ ସୋୟା ସସ୍ ପକାଇଦେଲି। ଏହାକୁ ଭଲ ଭାବେ ମିକ୍ସ କରିବି। ଏବେ 10 ମିନିଟ୍ ହୋଇଯାଇଛି। ଏବେ ହେଇଯାଇଛି ଏବେ ଆମର। ଏବେ ଏହାକୁ ଖୋଲିଦେବି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଭାତ ଛୁଙ୍କ।